ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ନୂଆ କରୋନା ଭାଇରସ ସଂକ୍ରମଣର ଭୟ, ମହାରାଷ୍ଟ୍ରରେ ପୁଣି ଥରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କରୋନା ଭୂତାଣୁ ସଂକ୍ରମଣ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନଥିବା ବେଳେ ବ୍ରିଟେନରେ ଆରମ୍ଭ ହୋଇଥିବା ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସଟି ଦ୍ରୁତ ଗତିରେ ବଢ଼ୁଥିବା ନେଇ ବ୍ରିଟେନ ସରକାର ପୁଣି ଥରେ ଲକଡାଉନ ନିୟମ ଲାଗୁ କରିଥିବା ବେଳେ ସଂକ୍ରମଣ ଭୟରେ ଅନ୍ୟ ଦେଶମାନେ ମଧ୍ୟ ସତର୍କ ହେଉଛନ୍ତି। ଭାରତ ବ୍ରିଟେନରୁ ଆସୁଥିବା ଏବଂ ଯାଉଥିବା ବିମାନ ଉଡ଼ାଣ ଉପରେ ଡିସେମ୍ବର 31 ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଥିବା ବେଳେ ଏବେ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ କରାଯାଇଛି। ମୁମ୍ବାଇ ଏବଂ ସମସ୍ତ ପୌରପାଳିକା ନିଗମ କ୍ଷେତ୍ରରେ ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଛି। ଏହା ବ୍ରିଟେନ ବ୍ୟତୀତ ୟୁରୋପୀୟ ଦେଶମାନଙ୍କରୁ ଆସିଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନିଆ ଆନୁଷ୍ଠାନିକ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ତେବେ ବ୍ରିଟେନ ସହିତ ଡେନମାର୍କ, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଟାଲୀରେ ମଧ୍ୟ ଏହି ନୂତନ କରୋନା ଭୂତାଣୁ ସଂକ୍ରମିତକୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀଟି ହେଲା ବିଜେଡି ରାଜ୍ୟ ପରିଷଦ ବୈଠକ। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ପାଇଁ ପ୍ରସ୍ତାବ। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ଉଦ୍ବୋଧନ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକଙ୍କ ମନରେ ଆଗ୍ରହ ବଢ଼ାଇବ। ରାଜ୍ୟ ପରିଷଦ ବୈଠକରେ ଯେଉଁ ପ୍ରସ୍ତାବ ଆସିଛି, ତାହା ମଧ୍ୟରୁ ସବୁଠୁ ବଡ଼ ପ୍ରସ୍ତାବଟି ହେଉଛି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ସିଟ୍ ସଂରକ୍ଷଣ। ଲଗାତାର ଭାବରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମୁହଁ ଫେରାଇ ନେଉଥିବା ବେଳେ ଏଭଳି ପ୍ରସ୍ତାବ ଏବେ ପୁଣି ଥରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି। ବିଜେଡି ରାଜ୍ୟ ପରିଷଦରେ ଆସିଥିବା ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସେହିଭଳି ପଛୁଆ ବର୍ଗ ସର୍ଭେ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆସିଛି, ତାହା ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ମହିଳା ସଶକ୍ତିକରଣ ସମ୍ପର୍କରେ ଆସିଥିବା ପ୍ରସ୍ତାବକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ବୈଠକରେ ଯାହା ପ୍ରସ୍ତାବ ପାରିତ ହେବ, ତାହାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବାକୁ ସେଗୁଡ଼ିକୁ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ସ୍ପଷ୍ଟ କହିଛନ୍ତି ନବୀନ। ପରବର୍ତ୍ତୀଟି ହେଲା ନବୀନଙ୍କ ଦୁର୍ନୀତି ବିରୋଧୀ ଅଭିଯାନ। ଜନପ୍ରତିନିଧି ଓ ସରକାରୀ କର୍ମଚାରୀ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବେ। ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦୁର୍ନୀତି ବିରୋଧୀ ଲଢ଼େଇକୁ ଆହୁରି ଜୋରଦାର କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି ହିଁ ବିକାଶର ସବୁଠୁ ବଡ଼ ଶତ୍ରୁ। ଆମେ ଯଦି ସ୍ୱଚ୍ଛତା ବଜାୟ ନ ରଖିବା, ତେବେ ଅସମାନତା, ଦରିଦ୍ର୍ୟ, ଆଞ୍ଚଳିକ ବୈଷମ୍ୟ, ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ ଆମର ଲଢ଼େଇ ନିରର୍ଥକ ହୋଇଯିବ। ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଦୁର୍ନୀତି ବିରୋଧୀ ଲଢ଼େଇରେ ରାଜ୍ୟ ସାରା ଦେଶରେ ଆଗୁଆ ରହିଆସିଛି। ଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ପ୍ରାୟ 91 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବା ସହ ସେମାନଙ୍କ ପେନସନ ବନ୍ଦ କରିଛନ୍ତି। ଏହି ଦୁର୍ନୀତି ବିରୋଧୀ ଲଢ଼େଇକୁ ଆଗକୁ ନେବାକୁ ସେ କେତେକ ପ୍ରସ୍ତାବ ବିଜେଡି ରାଜ୍ୟ ପରିଷଦ ଆଗରେ ରଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଧାୟକ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ ଓ ତାହାକୁ ପ୍ରତିବର୍ଷ ସର୍ବସାଧାରଣରେ ପ୍ରକାଶ କରାଯିବ। ପରବର୍ତ୍ତୀଟି ହେଲା ପୋକ୍ସୋ କୋର୍ଟରେ ହାଜର ହେଲା ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟରେ ହାଜର ହେଲା ଅଭିଯୁକ୍ତ। ଅଭିଯୁକ୍ତକୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗତକାଲି ପୋକ୍ସୋ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଆଇଟି। ନୟାଗଡ଼ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ରବିବାର ଚୂଡ଼ାନ୍ତ ପଚରାଉଚରା ପରେ ଗତକାଲି ଗିରଫ କରାଯାଇଥିଲା। ଅଭିଯୁକ୍ତ ଜଣକ ଯଦୁପୁର ଗାଁର ବୋଲି ସୂଚନା ମିଳିଛି। ଅଭିଯୁକ୍ତ ବିରୋଧରେ ଆଇପିସିର 364, 302, 201, 367 ଓ 376 AB ଧାରାରେ ମାମଲା ରୁଜୁ ହୋଇଛି। ଗତ 2 ଦିନ ତଳେ ପରୀ ହତ୍ୟାକାରୀକୁ ଚିହ୍ନଟ କରିଥିଲା ଏସ୍ଆଇଟି। ତେବେ ତାକୁ ଗତକାଲି ଗିରଫ କରାଯାଇଥିବା ବେଳେ ଏହି ଘଟଣାରେ ଆହୁରି ଅଧିକ ତଦନ୍ତ ଜାରି ରଖିଛି ଏସ୍ଆଇଟି। ଏ ମଧ୍ୟରେ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପ୍ରଥମ ଅଭିଯୁକ୍ତର ଗିରଫଦାରୀ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଯେ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ତାକୁ ଗିରଫ କରାଯାଇଛି। ଥରେ ନୁହେଁ, ଗତ 10 ଦିନ ମଧ୍ୟରେ ବହୁବାର ପଚରାଉଚରା ପରେ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। କେବଳ ସେତିକି ନୁହେଁ, ପୂର୍ବରୁ ଜିଲ୍ଲା ପୁଲିସ ପକ୍ଷରୁ ମଧ୍ୟ ତାକୁ ଜେରା କରାଯାଇଥିବା ଶ୍ରୀ ବୋଥ୍ରା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା ଡାକ୍ତରଙ୍କ ବୟାନ ପରେ ଅଡୁଆରେ ଅର୍ଜୁନ ରାମପାଲ, କୌଣସି ସମୟରେ ହୋଇପାରନ୍ତି ଗିରଫ।
ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପ୍ରଶ୍ନର ସାମ୍ନା କରିବାକୁ ମୁମ୍ବାଇର ଏନ୍ସିବି କାର୍ଯ୍ୟାଳୟରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ ହାଜର ହୋଇଛନ୍ତି। ଏହି ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ପଚରାଉଚରା କରିଛି। ସେପଟେ ଧାରା 164 ଆଧାରରେ ଦିଲ୍ଲୀର ଜଣେ ଡାକ୍ତରଙ୍କ ବୟାନ ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରିଛି ଏନ୍ସିବି। ଡାକ୍ତରଙ୍କ ବୟାନ ଆଧାରରେ ଅର୍ଜୁନଙ୍କୁ ଏନ୍ସିବି କୌଣସି ପରିସ୍ଥିତିରେ ଗିରଫ କରିପାରେ ବୋଲି କୁହାଯାଉଛି। ପ୍ରକାଶିତ ରିପୋର୍ଟ ମୁତାବକ, ତେବେ ଅର୍ଜୁନ ଯେଉଁ ଔଷଧ ଏନ୍ସିବି ସାମ୍ନାରେ ରଖିଥିଲେ, ତାର ତାରିଖରେ କିଛି ହେରଫେର କରିଥିବା ଜଣାପଡ଼ିଥିଲା। ଏହାପରେ ଏନ୍ସିବି ଯାଞ୍ଚ କରିଥିଲା। ଏହି ଯାଞ୍ଚରୁ ଜଣାପଡ଼ିଲା କି ଅର୍ଜୁନ ତାଙ୍କର ଜଣେ ନିକଟତମ ଦିଲ୍ଲୀ ଡାକ୍ତରଙ୍କ ଉପରେ ଚାପ ପକାଇ ପ୍ରେସ୍କ୍ରିପସନର ତାରିଖ ବଦଳାଇ ଦେଇଥିଲେ। ଏନ୍ସିବିର ତଦନ୍ତରୁ ବଞ୍ଚିବା ପାଇଁ ଅର୍ଜୁନ ଏଭଳି କରିଥାଇପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଗତକାଲି ବର୍ଷର ସବୁଠୁ ଛୋଟ ଦିନ ଥିଲା। ଗତକାଲି ମହାକାଶରେ ହେଇଥିଲା ଅନେକ ପରିବର୍ତ୍ତନ। ପ୍ରତିବର୍ଷ ଏହି ଦିନଟି ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଏ। ତେବେ ଗତ ବର୍ଷ ଏହି ଦିନ ଡିସେମ୍ବର 22 ତାରିଖରେ ପଡ଼ିଥିବା ବେଳେ ଚଳିତ ବର୍ଷ ଏହି ଦିନଟି ଗତକାଲି ତଥା ଡିସେମ୍ବର 21 ତାରିଖରେ ପଡ଼ିଛି। ଏହିଭଳି ବର୍ଷର ଏହି ସବୁଠାରୁ ଛୋଟ ଦିନକୁ ୱିଣ୍ଟର ସୋଲଷ୍ଟିସ୍ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି। ଏହା ଏକ ଲାଟିନ୍ ଶବ୍ଦ, ଯାହାର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେବା। ପୃଥିବୀ ନିଜର କକ୍ଷପଥରେ ଘୂର୍ଣ୍ଣନ କରିବା ସହ ସୂର୍ଯ୍ୟ ଆଡ଼କୁ ଗତି କରିଥାଏ। ତେବେ ଏହି ପରିପ୍ରେକ୍ଷୀରେ ପୃଥିବୀର ଏକ ଭାଗ ଯାହା ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଥାଏ, ଯାହାକୁ ସୋଲାଷ୍ଟିକ୍ ଶବ୍ଦରେ ଯୋଡ଼ାଯାଇଥାଏ। ଗତକାଲି ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ଛୋଟ, ଅର୍ଥାତ୍ ଗତକାଲି ଦିନରେ ସୂର୍ଯ୍ୟ ପୃଥିବୀର ଏହି ଭାଗ ଅଂଶରେ ଖୁବ୍ କମ୍ ସମୟ ପାଇଁ ନଜର ଆସିଛି। ସେହିଭଳି ଦକ୍ଷିଣ ଗୋଲାର୍ଦ୍ଧରେ ଗତକାଲି ସୂର୍ଯ୍ୟ ଅଧିକ ସମୟ ଧରି ରହିଛି। ଏଭଳି ପରିସ୍ଥିତିରେ ଏହି ଭାଗ ଅଂଶରେ ଆସୁଥିବା ଦେଶ ତଥା ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ଗତକାଲିଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉଛି। ୱିଣ୍ଟର ସୋଲଷ୍ଟିସ୍ ଭଳି ସମର ସୋଲଷ୍ଟିସ୍ ବି ରହିଛି, ଅର୍ଥାତ୍ ବର୍ଷର ସବୁଠୁ ଲମ୍ବା ତଥା ବଡ଼ ଦିନ। ଏହି ଦିନରେ ରାତି ସବୁଠାରୁ ଛୋଟ ହୋଇଥାଏ। ପରବର୍ତ୍ତୀଟି ହେଲା, କଟକ ପିଠାପୁର ଅଞ୍ଚଳରୁ ନକଲି ଘିଅ କାରଖାନା ଠାବ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ପୂର୍ବରୁ ନକଲି ଘିଅ, ମସଲା, ସୋୟାବଡ଼ି ଭଳି ଗତକାଲି ସୋମବାର କଟକ ବାଦାମବାଡ଼ି ପିଠାପୁର ଅଞ୍ଚଳରୁ ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ବାଦାମବାଡ଼ି ଥାନା ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଚଢ଼ାଉ କରିଥିବା ବେଳେ ନାମୀଦାମୀ କମ୍ପାନୀର ଲୋଗୋ ଥିବା ପ୍ୟାକେଟ, ବିପୁଳ ପରିମାଣର କଞ୍ଚାମାଲ ଓ ଲକ୍ଷାଧିକ ଟଙ୍କାର ଘିଅ ଜବତ କରିଛି। ସୂଚନା ଅନୁଯାୟୀ, କଟକ ବାଦାମବାଡ଼ି ପିଠାପୁର ଅଞ୍ଚଳରୁ ଏକ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରିଛି ବାଦାମବାଡ଼ି ପୁଲିସ। ଚଢ଼ାଉ ସମୟରେ ନାମୀଦାମୀ କମ୍ପାନୀର ଲୋଗୋ, ବିପୁଳ ପରିମାଣର କଞ୍ଚାମାଲ ସହ ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନର ଉଡ଼ାଣ ଉପରେ ରୋକ ଲଗାଇଲା ଭାରତ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଡିସେମ୍ବର 22 ତାରିଖ ରାତି 11ଟା 59 ମିନିଟରୁ ଲାଗୁ ହୋଇ ଡିସେମ୍ବର 31 ରାତି 11ଟା 59 ମିନିଟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଡିସେମ୍ବର 22 ରାତି 11ଟା 59 ମିନିଟ ମଧ୍ୟରେ ବ୍ରିଟେନରୁ ଆସୁଥିବା ବିମାନ ଭାରତରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ପରୀକ୍ଷା କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଡିସେମ୍ବର 31 ପରେ ପରିସ୍ଥିତିକୁ ଧ୍ୟାନରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଶସ୍ତା ହେଲା କରୋନା ଟେଷ୍ଟ। ମାତ୍ର 100 ଟଙ୍କାରେ କରିପାରିବେ ଆଣ୍ଟିଜେନ୍ ପରୀକ୍ଷା। ରାଜ୍ୟରେ ଶସ୍ତା ହେଲା କରୋନା ନମୁନା ପରୀକ୍ଷା। ଏଣିକି ମାତ୍ର 100 ଟଙ୍କାରେ ଘରୋଇ ଲାବୋରେଟୋରୀରେ ହୋଇପାରିବ କରୋନା ନମୁନା ପରୀକ୍ଷା। ଆଣ୍ଟିଜେନ୍ ପରୀକ୍ଷା ପାଇଁ ସର୍ବାଧିକ ମୂଲ୍ୟ 100 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହା ଭିତରେ ଜିଏସଟି ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏହି ପରୀକ୍ଷା ପାଇଁ କୌଣସି ଲାବୋରେଟୋରୀ 100 ଟଙ୍କାରୁ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଭୁବନେଶ୍ୱର ଆରଏମ୍ଆରସିର ତତ୍ତ୍ୱାବଧାନରେ ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ ଘରୋଇ ଲାବୋରେଟୋରୀରେ ଆଣ୍ଟିଜେନ୍ ପରୀକ୍ଷା ହେବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ 400 ଟଙ୍କା ଦେବାକୁ ପଡ଼ିଥିଲା। ସେହିଭଳି ଆରଟିପିସିଆର ଟେଷ୍ଟ ପାଇଁ 1200 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି ସରକାର। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ ଟେଷ୍ଟିଂ ଦର କମାଇବା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀଟି ହେଲା, ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମନ୍ତ୍ର ଫୁଙ୍କିଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୁର୍ନୀତି ବିକାଶର ବଡ଼ ଶତ୍ରୁ, ଯିଏ ଦୁର୍ନୀତି କରିବ ମାଫ ନାହିଁ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିକାଶର ବଡ଼ ଶତ୍ରୁ। ଦୁର୍ନୀତି ଲଢ଼େଇରେ ଆମ ସରକାର ବିଶ୍ୱାସ କରେ। ଆରମ୍ଭରୁ ଆମ ସରକାର ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ଦୁର୍ନୀତିର ଚେର ଉପାଡ଼ି ଫିଙ୍ଗିଦେବାକୁ କଡ଼ା ଆଭିମୁଖ୍ୟ ନିଆଯାଉଛି। ଆଗକୁ ଏହି ଲଢ଼େଇ ଜୋରଦାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତିରେ ଯିଏ ବି ହେଉନା କାହିଁକି, ସେ ତୃଣମୂଳ ସ୍ତରର କର୍ମଚାରୀ ହୁଅନ୍ତୁ ବା ଉଚ୍ଚ ପଦସ୍ଥ ବଡ଼ ବାବୁ, ଯଦି ସମ୍ପୃକ୍ତି ଥିବ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ନୀତି ରୋକିବାକୁ ନିଆଯିବ କଡ଼ା ଆଭିମୁଖ୍ୟ। ଦୁର୍ନୀତି ବିରୋଧରେ ଆମର ସାଲିସ ବିହୀନ ଲଢ଼େଇ ପାଇଁ ସାରା ଭାରତରେ ସୁନାମ ଆଣିଦେଇଛି। ପରବର୍ତ୍ତୀଟି ହେଲା, ନେତା ଅଫିସରଙ୍କ ସମ୍ପତ୍ତି କେତେ, ଜନତା ଜାଣିବେ ସମ୍ପତ୍ତି ତାଲିକା। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ସାର୍ବଜନୀନ ହେବ ସମସ୍ତଙ୍କ ସମ୍ପତ୍ତି। ଜନତା ଜାଣିବେ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା। ପ୍ରତିବର୍ଷ ସମସ୍ତେ ନିଜ ସମ୍ପତ୍ତି ତାଲିକା ସାର୍ବଜନୀନ କରିବେ। ସାଧାରଣ ଲୋକଟିଏ ଜାଣିବ ନେତା ବାବୁଙ୍କ ସମ୍ପତ୍ତି। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିକାଶର ବଡ଼ ଶତ୍ରୁ। ଦୁର୍ନୀତି ଲଢ଼େଇରେ ଆମ ସରକାର ବିଶ୍ୱାସ କରେ। ଆମେ ଲଢ଼େଇ କରିଛୁ ଗରିବୀ ବିରୋଧରେ, ଲଢ଼େଇ କରିଛୁ ରୋଗ ବିପର୍ଯ୍ୟୟ ବିରୋଧରେ। ଦୁର୍ନୀତିରେ ଯିଏ ବି ହେଉନା କାହିଁକି, ଯଦି ସମ୍ପୃକ୍ତ ଥିବ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, ବରମୁଣ୍ଡା ବସଷ୍ଟାଣ୍ଡରେ ଉଚ୍ଛେଦ କାମ ଆରମ୍ଭ। ଜମି ଜବରଦଖଲ କରି ରହିଥିବା ଦୋକାନକୁ ବିଡିଏ ଓ ବିଏମସି ଉପସ୍ଥିତିରେ କରାଯାଉଛି ଉଚ୍ଛେଦ। ବରମୁଣ୍ଡା ବସଷ୍ଟାଣ୍ଡରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଜମି ଜବରଦଖଲ କରି ରହିଥିବା ଦୋକାନ ଓ ବଜାରକୁ ବିଡିଏ ଓ ବିଏମସି ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଦୋକାନ କରି ଆସୁଥିବା ଦୋକାନୀମାନେ ଏହାକୁ ବିରୋଧ କରିଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଦୋକାନୀମାନେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରିଚାର୍ଜ କରି ଫସିଗଲେ ଯୁବତୀ, ନକଲି ପେଟିଏମ୍ ଲୁଟି ନେଲା ଲକ୍ଷେ। ଅନଲାଇନରେ ଠକେଇ ନେଇ ଅନେକ ଅଭିଯୋଗ ଆସୁଛି। ଏବେ ଏମିତି ଏକ ଠକେଇ ଅଭିଯୋଗ ଆସିଛି, ଯାହା ସମସ୍ତଙ୍କର ହୋସ୍ ଉଠାଇ ଦେଇଛି। ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ରେ ଜଣେ ଟିଭି ରିଚାର୍ଜ କରୁଥିଲେ, କିନ୍ତୁ କିଛି କ୍ଷଣିକ ଭିତରେ ଆକାଉଣ୍ଟରୁ ଚୁଟକିରେ କଟିଗଲା ଲକ୍ଷେ ଟଙ୍କା। ଏମିତି ଏକ ଚାଞ୍ଚଲ୍ୟକର ଠକେଇ ଅଭିଯୋଗ ଆଣିଛନ୍ତି ରାଜଧାନୀ ଭୁବନେଶ୍ୱର ଡମଣା ଅଞ୍ଚଳର ଜଣେ ସଫ୍ଟୱେର ଇଞ୍ଜିନିୟର। ଯୁବତୀ ଜଣକ ପେଟିଏମ୍ରେ 280 ଟଙ୍କାର ଏୟାରଟେଲ୍ ଡିଟିଏଚ୍ ରିଚାର୍ଜ କରୁଥିଲେ। ଆକାଉଣ୍ଟରୁ ମଧ୍ୟ ଏହି ପରିମାଣର ଟଙ୍କା କଟିଲା। ଏହା ସହ 20 ଟଙ୍କାର କ୍ୟାସବ୍ୟାକ୍ ଅଫର ମଧ୍ୟ ଆସିଲା। କିନ୍ତୁ ସେ ଯେଉଁ ଟିଭି ରିଚାର୍ଜ କରିଥିଲେ, ତାହା ହୋଇନଥିଲା। ଯାହାପରେ ଗୁଗଲରେ ପେଟିଏମ୍ କଷ୍ଟମର କେୟାର ନମ୍ବର ଖୋଜି ବାହାର କରିଥିଲେ। କିନ୍ତୁ ସେ ଯେଉଁ ନମ୍ବର ଖୋଜି ବାହାର କରିଥିଲେ, ତାହା ଏକ ଫ୍ରଡ୍ ନମ୍ବର ଥିଲା ବୋଲି ଯୁବତୀ ଜଣକ ଜାଣିପାରିନଥିଲେ। ପରବର୍ତ୍ତୀଟି ହେଲା, ପୁଲିସ କହୁଛି ହଁ, ଆକାଶ କହୁଛନ୍ତି ନା। ସ୍କାଇ କିଙ୍ଗ ଟ୍ରାଭେଲ ଏଜେନ୍ସିରୁ ଠକେଇ ମାମଲାରେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଆକାଶ ପାଠକ। 4 ଦିନ ଧରି ତାଙ୍କୁ ପଚରାଉଚରା ପରେ ଗତକାଲି ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ ଅଧିକ ତଦନ୍ତ ପାଇଁ ବାପା ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୁଲିସ। ଆସନ୍ତା ବୁଧବାର ଦିନ ଅଭୟକାନ୍ତ, ଆକାଶ ଏବଂ ଏହି ଲିଙ୍କରେ ଗିରଫ ସର୍ବେଶ୍ୱର ରାଓଙ୍କ ଜାମିନ ଆବେଦନର ଶୁଣାଣି ହେବ। 4 ଦିନିଆ ରିମାଣ୍ଡରେ ଆକାଶଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୁଲିସ କହିଛି। ହେଲେ ଏହାକୁ ଖାରଜ କରିଛନ୍ତି ଆକାଶ। ଅଭିଯୋଗ ମୁତାବକ ସେ କୌଣସି ତଥ୍ୟ ମାନିନଥିବା କୋର୍ଟ ପରିସରରେ ଗଣମାଧ୍ୟମକୁ କହିଛନ୍ତି। ସ୍କାଏ କିଙ୍ଗରୁ 65 ଲକ୍ଷ ଟଙ୍କା ବାକି ଥିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଛି।